ଆଜିର ଭିଡ଼ିଓ ଯେଉଁମାନେ ବାହାରେ ଅଛନ୍ତି ବା ତାଙ୍କର କିଛି ପର୍ସନାଲ୍ ପ୍ରୋବ୍ଲେମ୍ ଅଛି, ଯେଉଁଥିଲାଗି କି ସେ ମାନସିକରେ ନଡ଼ିଆ ଗୁଆ ବସେଇ ପାରିବେନି, ଆଉ କି ସାମଗ୍ରୀ ସପୋଜ୍ ତାଙ୍କ ପାଖରେ ମିଳୁନି, ସେ କେମିତି ବାବା ମାଆଙ୍କୁ ଡାକିକିନା ମାନସିକ ପୂର୍ଣ୍ଣ କରିବେ, ତ ସେ ବିଷୟରେ ଆଜିର ଭିଡ଼ିଓ। ଫୁଲ୍ ଭିଡ଼ିଓ ଦେଖିବେ, ଲାଇକ୍ କରିବେ, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତା ସହିତ ସେୟାର ବି କରିବେ। କାରଣ ଆପଣ ଯଦି କାହାର ମଙ୍ଗଳ ଚିନ୍ତା କରିବେ ନା, ଯେଉଁ ଉପରେ ଦିନ ରାତି କରୁଛନ୍ତି, ସେ ନିଶ୍ଚୟ ତମର ମଙ୍ଗଳ ଚିନ୍ତା କରିବେ। ନମସ୍କାର, ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶାରଳା ମାଝି ବ୍ଲଗ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଶାରଳା ମାଙ୍କ ଆଶୀର୍ବାଦ, ବାଗେଶ୍ୱର ବାଲାଜୀଙ୍କ ଆଶୀର୍ବାଦ ଏମିତି ସମସ୍ତଙ୍କ ଉପରେ ଥାଉ, ସମସ୍ତଙ୍କର ମଙ୍ଗଳ ହେଉ, ସମସ୍ତଙ୍କର କଲ୍ୟାଣ ହେଉ। ତ ଜାଣିଛନ୍ତି ଆଜି ବିଷୟରେ କେଉଁ ବିଷୟରେ ମୁଁ ଭିଡ଼ିଓ କରିବି। ଯେଉଁମାନଙ୍କର ପାଖରେ ସୁବିଧା ନାହିଁ, ସପୋଜ୍ ସେମାନେ ଜଣେ ଜଣେ ଅଛନ୍ତି ବାହାରେ, ତାଙ୍କର ଅରେଞ୍ଜ କଲର୍ ସିନ୍ଦୁର ମିଳୁନି, କି ଜଣଙ୍କର ଜଏଣ୍ଟ ଫ୍ୟାମିଲି ଅଛି, ତ ତାଙ୍କର ପର୍ସନାଲ୍ ପ୍ରୋବ୍ଲେମ୍ ସକାଶେ ସେ କରୁନାହାନ୍ତି, କି ଜଣେ ଜଣଙ୍କ ଘରେ ଶାଶୁ ଶ୍ୱଶୁର ବା ଅନ୍ୟ କିଏ ଘର ଲୋକ ଆଲାଉ କରୁନାହାନ୍ତି ବାଗେଶ୍ୱର ବାଲାଜୀଙ୍କୁ ପୂଜା କରିବା ପାଇଁ, ତ କି ଭାବୁଛନ୍ତି ତନ୍ତ୍ର ମନ୍ତ୍ର କରିଦେଉଛି ଆସିକିରି, ତ ସେଠି ପ୍ରୋବ୍ଲେମ୍ ଅଛି। ତ ବିନା ମାନସିକରେ ଆପଣ କେମିତି ବାବା ମାଆଙ୍କର କୃପା ଲାଭ କରିପାରିବେ, ତ ସେଇ ବିଷୟରେ ଆଜିର ଭିଡ଼ିଓ। ତ ନର୍ମାଲ୍ କଥା ହେଉଛି, ଯଦି ଆପଣଙ୍କ ପାଖରେ ସୁବିଧା ଅଛି ତ ଆପଣ କେବେ ବି ସ୍କିପ୍ କରିବେ ନାହିଁ। ଯଦି ସୁବିଧା ନାହିଁ ତ ସ୍କିପ୍ କରିବେ। କାରଣ ମୁଁ ସିନା ବୋକି, କିନ୍ତୁ ମୋ ବାବା ମା ବୋକା ନୁହନ୍ତି, ବହୁତ ଚାଲାକ। ସିଏ ବି ଜାଣିଛନ୍ତି ନା, ତୁମର ସୁବିଧା ଥାଇକି ତୁମେ କହୁଛ ମୁଁ ଏଇ ଟାଇପ୍ର କରିବି, ହେଇଯିବ, ସେଇଟା କେବେ ବି ସମ୍ଭବ ନୁହଁ। କାରଣ ମୁଁ ଯାହା ବି କରୁଛି ସବୁ ତାଙ୍କ ଦୟା, ଯେଉଁମାନେ ବି ସଫଳ ହେଉଛନ୍ତି ସବୁ ତାଙ୍କ ଦୟା। ବାସ୍ ମୁଁ ଏତିକି କହିବା କଥା, ତୁମେ ତାଙ୍କ ଶରଣକୁ ଯାଅ, ସିଏ ତାଙ୍କ ପ୍ରୋବ୍ଲେମ୍ ସର୍ଟ ଆଉଟ୍ କରିବେ। ତ ତାଙ୍କ ଆଗରେ କେବେ ଚାଲାକି ଦେଖାଇବା ପାଇଁ ଚେଷ୍ଟା କରିବ ନାହିଁ। ନର୍ମାଲ୍ ମାନସିକ ବସେଇ ପାରୁଛନ୍ତି ଭଲ କଥା, ଯଦି ନ ବସେଇ ପାରୁଛ, ଘରେ କିଛି ଇସ୍ୟୁ ଅଛି, ତ ଏସବୁ ଉପାୟ କରିବ। କ'ଣ କରିବ ନା, ନର୍ମାଲ୍ ବାବା ମାଆଙ୍କୁ ବିଶ୍ୱାସ କରିବ। ତୁମର ସବୁ ବାବା ମାଆଙ୍କୁ ଡାକିବ, ବାଗେଶ୍ୱର ବାଲାଜୀଙ୍କୁ ଡାକିବ, ତା ସହିତ ତୁମର ଘରର ଇଷ୍ଟ ଦେବାଦେବତୀ ଯିଏ ଥିବେ ତାଙ୍କୁ ଡାକିବ, ଶାରଳା ମାଆଙ୍କୁ ଡାକିବ, ମଙ୍ଗଳା ମାଆଙ୍କୁ ଡାକିବ, ତାରିଣୀ ମାଆଙ୍କୁ ଡାକିବ, ତୁମ ଏରିଆରେ ଯିଏ ଇଷ୍ଟ ମା ହେଇଥିବେ ତାଙ୍କୁ ଡାକିବ। ମାନେ କହନ୍ତି ପ୍ରତି ଜିଲ୍ଲାର ଇଷ୍ଟ ଦେବୀ ଅଲଗା ଥାଆନ୍ତି, ଗ୍ରାମ ଦେବତୀ ବି ଅଲଗା ଥାଆନ୍ତି। ତାପରେ ଆମ ଘରର ଚାରିପଟେ ଯେଉଁ ପାର୍ଶ୍ୱ ଦେବତା ଥାଆନ୍ତି ତାଙ୍କୁ ବି ଡାକିବା ପାଇଁ ପଡ଼ିବ। ତ ସମସ୍ତଙ୍କୁ ଡାକିକିନା ଆପଣଙ୍କୁ ମାନସିକ କରିବେ, ନହେଲେ ନାହିଁ ମନରେ କହିବେ କି ବାପା ମା, ମୋର ଘରେ ପରିସ୍ଥିତି ଏମିତି ଅଛି, ତ ମାନସିକ କରିପାରିବିନି, ବାସ୍ ଆପଣଙ୍କୁ କାନି ପତେଇ ଭିକ ମାଗୁଛି, ମୋର ଏ ପ୍ରୋବ୍ଲେମଟା ସର୍ଟ ଆଉଟ୍ କରିଦିଅନ୍ତୁ। ଗୁଆ ତ ଛୋଟଟେ ହେବ, ଯଦି ଆପଣ ବସଉଛନ୍ତି ବହୁତ ଭଲ କଥା, ନହେଲେ ନାହିଁ ନ ବସେଇଲେ ଚଳିବ। ବାବା ମାଆଙ୍କୁ ଡାକିବେ। ଆଉ ଯଦି ଆପଣଙ୍କ ପାଖରେ ବାବାଙ୍କର ଫଟୋ ନାହିଁ, ମାଆଙ୍କର ଫଟୋ ନାହିଁ, କିଛି କଥା ନାହିଁ, ଜୟ ମା ଶାରଳା କହି ଗୋଟେ ଫୁଲ ଥୋଇଦେବେ, ଜୟ ମା ମଙ୍ଗଳା କହି ଗୋଟେ ଫୁଲ ଥୋଇଦେବେ, ଜୟ ମା ତାରିଣୀ କହି ଗୋଟେ ଫୁଲ ଥୋଇଦେବେ, ଜୟ ବାଗେଶ୍ୱର ବାଲାଜୀ କହି ଗୋଟେ ଫୁଲ ଥୋଇଦେବେ, ଜୟ ସନ୍ନ୍ୟାସୀ ଦେବା ବାବା କହି ଗୋଟେ ଫୁଲ ଥୋଇଦେବେ। ତ ଏମିତି ଫୁଲ ଥୋଇକିରି ବି ଆପଣ ତାଙ୍କୁ ଡାକିବେ, ସେ ବି ଶୁଣିବେ। ତ ଏମିତି ସବୁ କରନ୍ତୁ, ବାବା ମା ଶୁଣିବେ। ଆଉ ହଁ, ଯଦି ଆପଣଙ୍କର ପିରିୟଡ଼ ଯେଉଁ ପିଲା ପାଇଁ ଚାହୁଁଛନ୍ତି ତ ମନ୍ତ୍ରେଇକିରି ପାଣି ପିଇବେ, କାରଣ ମନ୍ତ୍ରେଇକିରି ପାଣି ପିଇଲେ ଆପଣଙ୍କର ସବୁ ପ୍ରୋବ୍ଲେମଟା ସର୍ଟ ଆଉଟ୍ ହେବ। ଆଉ ଚେଷ୍ଟା କରନ୍ତୁ, ପାଖରେ ଯଦି ହନୁମାନ ମନ୍ଦିର ଅଛି, ପ୍ରତି ମଙ୍ଗଳବାର ଶନିବାର ଯାଆନ୍ତୁ, ସେଠି ହନୁମାନ ଚାଳିଶା ଥରେ ହେଉ, 5 ଥର ହେଉ, 11 ଥର ହେଉ ପଢ଼ନ୍ତୁ, ନିଜ ଦୁଃଖ କୁହନ୍ତୁ। ରାଶି ତେଲରେ ଦୀପ ଜାଳିକିରି ହନୁମାନ ଚାଳିଶା ପଢ଼ିବେ। ଦୀପ ଜାଳନ୍ତୁ, ସେଠି ବସନ୍ତୁ କିଛି ସମୟ, ତାପରେ ଘରକୁ ଆସନ୍ତୁ। କି ଯାହା ଇଚ୍ଛା କି ଆଜି ମୋ ବାବା ଏଇଟା ଖାଇବେ, ଆଜି ମୋ ବାବା ଏଇଟା ଖାଇବେ, ତ ତୁମେ କିଣିକିରି ନେଇଯାଅ। କାରଣ ହାତ ତିଆରି ତ ଆମର ଗ୍ରହଣ କରିବେନି, କାରଣ ବ୍ରାହ୍ମଣମାନେ କଲେ ହିଁ ମନ୍ଦିରରେ ଗ୍ରହଣ କରନ୍ତି, ନହେଲେ ନାହିଁ। ଯାହା ତୁମ ପାଖରେ ଅଛି ଭୋଗ ନେଇକିନା ଦିଅ, କଦଳୀଟେ ହଉ, ନହେଲେ ଉଖୁଡ଼ା ହଉ, ନହେଲେ ଜିଲିପି ବାବାଙ୍କର ପ୍ରିୟ, ନଡ଼ିଆ, ଗୋଟା ନଡ଼ିଆ, ଯାହା ଆପଣଙ୍କ ପାଖରେ ଅଛି ତାହା ନେଇ ଭୋଗ ଦିଅନ୍ତୁ। ଯଦି ସେତକ ବି ସୁବିଧା ନାହିଁ, ଆପଣଙ୍କ ଘର ପାଖରେ କିଛି ମନ୍ଦିର ନାହିଁ, ନିଜ ଘର ଠାକୁର ଘରେ ଫୁଲ ଥୋଇକିରି ପୂଜା କରନ୍ତୁ। ଆଉ ଯଦି ଭୋଗ ଦେଇପାରିବେ ବହୁତ ଭଲ କଥା, ନଦେଲେ ପାରିଲେ ଆହୁରି ଭଲ କଥା। ତ ରିଲାକ୍ସ ହେଇକି ସବୁବେଳେ ସେବା ଉଦ୍ଦେଶ୍ୟରେ ପୂଜା କରନ୍ତୁ, ବାବା ମା ତମ ଦୁଃଖ ଶୁଣିବେ। ଘରେ ହନୁମାନ ଚାଳିଶା 5 ଥର ଲେଖାଏଁ ଡେଲି ପଢ଼ନ୍ତୁ, ଯେକୌଣସି ପ୍ରୋବ୍ଲେମ୍ ଥାଉ ଡେଲି ପଢ଼ନ୍ତୁ। ଆଉ ବାବା ମାଆଙ୍କୁ ଡାକନ୍ତୁ, ସେ ନିଶ୍ଚିନ୍ତ ତୁମକୁ ସ୍ୱପ୍ନରେ ସଂକେତ ଦେବେ କି ବ୍ୟସ୍ତ ହନା, ମୁଁ ତୋ ସହିତ ଅଛି। ଆଉ ମନ୍ତ୍ର ଜପ ତ ଆପଣ ବେଡ଼ରୁମ୍ରେ ବି କରିପାରିବେ, ମନ୍ତୁରେଇକିରି ପାଣି ବି ଆପଣ ବେଡ଼ରୁମ୍ରେ କରିପାରିବେ। ତ ସେମିତି କିଛି ବି ପ୍ରୋବ୍ଲେମ୍ ନାହିଁ। ଜଣେ ଜଣେ ପଚାରନ୍ତି କ'ଣ ଖାଲି ଠାକୁର ଘରେ କରିବୁ, ବେଡ଼ରୁମ୍ରେ କରିପାରିବୁ? ସେମିତି କିଛି ନାହିଁ। ତୁମେ ଯେଉଁଠି ବି କର, ବାସ୍ ହୃଦୟରୁ ଡାକ, ଆଉ ହୃଦୟରୁ ଡାକିକିରି କର, ସେ ଶୁଣିବେ। ଆଉ ଆଇଁଷ ଛାଡ଼ିବା ପାଇଁ ପଡ଼ିବ।
ଆଇଁଷ ଛାଡ଼ିକିନା ତୁମେ ଏସବୁ ପ୍ରୋସେସ୍ କର। ଆଉ ଆସ୍ତେ ଆସ୍ତେ ବାବା ମାଆଙ୍କର କ'ଣ ସବୁବେଳେ ଭାବିବ କି ବାବା ମା' ଯଦି ଡେରି କରୁଛନ୍ତି ନା ମୋ ମାନସିକ ପୂର୍ଣ୍ଣ କରିବା ପାଇଁ, ମୋରି ଭଲ ପାଇଁ। ଆଉ ସେ ବି ସ୍ୱପ୍ନରେ ସଂକେତ ଦେଇଦେବେ କି ବ୍ୟସ୍ତ ହନା, ମୁଁ ଅଛି, କାହିଁ ସେମିତି ହେଉଛୁ। ନିଶ୍ଚିନ୍ତ ସଂକେତ ଦେବେ। ତ ତୁମେ ଟିକେ ଧୈର୍ଯ୍ୟ ଧରିବା ପାଇଁ ପଡ଼ିବ। ଏମିତି ନୁହଁ, ଜଣେ ଜଣେ ଭଉଣୀ ପିଲା ହେବା ପାଇଁ ମାନସିକ କରୁଛନ୍ତି, ସେ ଭାବି ଦେଉଛନ୍ତି ଏଇ ମାସରେ ମୋତେ ଏଇ ସ୍ୱପ୍ନଟା ଆସିଲା, ତାମାନେ ଏଇ ମାସରେ କନସିଭ୍ ହେବ। ଏଇଟା ଏକଦମ ଭୁଲ କଥା। ଆଗେ ତୁମ ଦେହ ପ୍ରୋବ୍ଲେମ୍ ଠିକ୍ କରିବେ, ତାପରେ ସେ ତୁମକୁ ପିଲା ଦେବା କଥା ସିଏ ହିଁ ଭାବିବେ। ତୁମେ କେମିତି ଭାବିବ, ଏଇଟା ଠିକ୍ କଥା ନୁହଁ। ତୁମେ ତାଙ୍କ ଉପରେ ଛାଡ଼ିଦିଅ। ତାଙ୍କର ଯେତେବେଳେ ଦୟା ହେବ, ସେ ତୁମ ଉପରେ ତୁମ ଦୁଃଖ ଶୁଣିବେ, ନା କି ହଁ ଏଇ ମାସରେ ଶୁଣିବେ। ସେ ତୁମକୁ ବହୁତ କଷ୍ଟ ଲାଗିବ। ତ ସବୁଠାରୁ ବେଟର୍ ତାଙ୍କ ଉପରେ ସବୁ ଛାଡ଼ିଦିଅ, ତାଙ୍କୁ ହାତ ଟେକିଦିଅ କି ଯେବେ ବି ଯାହା ବି କରିବ ତୁମ ଇଚ୍ଛା। ବୁଝିପାରିଲ? ଏତିକି କର, ତୁମର ପ୍ରୋବ୍ଲେମ୍ ଆସ୍ତେ ଆସ୍ତେ ଦୂର ହେବ। ମେନ୍ ଅନ୍ଧ ଭଳି ତାଙ୍କ ଉପରେ ବିଶ୍ୱାସ କର। ବାବା ମାଆଙ୍କ ଶରଣକୁ ଆସି ମାନେ ଆଜି ନହେଲେ କାଲି ମୋ ଦୁଃଖ ଶୁଣିବେ। ଯଦି ଡେରି କରୁଛନ୍ତି ମୋ ଭଲ ପାଇଁ, ଯଦି ବେଳାବେଳି ଦେଉଛନ୍ତି ସେ ମୋ ଭଲ ପାଇଁ। ତ ଏ ବିଶ୍ୱାସ ରଖିଲେ ବାବା ମା' ନିଶ୍ଚିନ୍ତ ତୁମକୁ ସଂକେତ ଦେବେ। ତ ଆଜିର ଭିଡ଼ିଓ ଏଇଠି ରଖୁଛି। ଯଦି ଭଲ ଲାଗୁଥିବ ଭିଡ଼ିଓ, କାହାକୁ ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ମା ଶାରଳା, ଜୟ ଶ୍ରୀ ବାଲାଜୀ। ନମସ୍କାର।